ମୟୁରଭଞ୍ଜ କପ୍ତିପଦା ନୁଦଡିହା ପଞ୍ଚାୟତ କାର୍ଯ୍ୟାଳୟରେ ୪ ମାସ ହେବ ହିତାଧିକାରୀଙ୍କୁ ମିଳୁନି ରାସନ କାର୍ଡ। ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ତାତିଛନ୍ତି ହିତାଧିକାରୀ। ପଞ୍ଚାୟତ ଅଫିସରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ରାସନ ସାମଗ୍ରୀ ବଣ୍ଟନରେ ଘୋଟାଲା ହୋଇଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ହିତାଧିକାରୀଙ୍କୁ ତୁରନ୍ତ ରାସନ ସାମଗ୍ରୀ ପ୍ରଦାନ କରାଯିବାକୁ ଦାବି ହୋଇଛି, ନଚେତ୍ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ।
ଚାଉଳ ଦେଉନାହାନ୍ତି ବୋଲି ସେଇ ପାଇଁ ଏଇଠି ବସିଛେ। ଏଇ ୪ ମାସ ହେଲାଣି ଚାଉଳ ପାଇନି। ଆସିଲା ବେଳେ କହୁଛନ୍ତି ଆସିନି, ଚାଉଳ ଆସିନି କହିକିନା ତାପରେ ଦେଉନାହାନ୍ତି, ସେଇ ପାଇଁ ଆସିକି ବସିଛେ।
ଚାଉଳ ନାଗି ହେଉଛୁ ଆମ ନୁଦଡିହା ପଞ୍ଚାୟତର ଚାଉଳ ହେଉଛୁ ୪ ମାସ ହେଲା ଚାଉଳ ହେଉଛୁ ଦିଆଯାଉନି ବୋଲି ଆମେ ଅନ୍ୱେଷଣ କରିକି ବସିଛେ। ୪ ମାସ ହେଲାଣି ସମସ୍ତଙ୍କୁ କହୁଛେ ହେଉଛୁ, ସେମାନେ କେହି ବିଚାର କରୁନାହାନ୍ତି, ବୁଝୁନାହାନ୍ତି। ନ ବୁଝିବା ଅତ୍ୟଚ ଆମେ ଏଠି ହେଉଛୁ ଧାରଣା ଧରିକି ବସିଛେ।